ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଶ୍ରୀକ୍ଷେତ୍ରପୁର ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବୁଟରେ ଗୋଟେ ବହୁତ ହି ଗ୍ରେଭି ବାଲା ମସଲା, ଯେଉଁଟାକି ବିନା ପିଆଜ ରସୁଣରେ। ଏବେ ତ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଜଣଙ୍କର ଫାଷ୍ଟିଂ ବି ଥିବ, ତ ବିନା ପିଆଜ ରସୁଣରେ ଏକଦମ ପୁରା ଥିକ୍ ଗ୍ରେଭି ବାଲା ଏଇ ବୁଟ ମସଲାକୁ ବନେଇବା ଚାଲନ୍ତୁ। ଭାତ ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଏଇ ବୁଟ ମସଲାକୁ ବନେଇବା ପାଇଁ ମୁଁ ଗୋଟେ କପ୍ ବୁଟକୁ ରାତି ସାରା ଭିଜେଇ ନେଇଥିଲି। ଯେମିତି ହେଲେ ବି ବୁଟକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଯେମିତି ହେଲେ ଭିଜେଇବେ, ତାହେଲେ ବୁଟଟା ବଢ଼ିଆ ସେ ସିଝିକି ପରଫେକ୍ଟଲି ବନିବ। ତ ଏବେ ଗୋଟେ ଥର ପାଇଁ ଧୋଇକି ନେଇ ଆସିବା। ଆଉ ଏଠି ନେଇଯାଇଛି ପ୍ରେସର କୁକର୍। ଧୋଇକି ନେଇ ଆସିଲା ପରେ ସବୁ ବୁଟକୁ ମୁଁ ଏଠି ଦେଇଦେଉଛି ପ୍ରେସର କୁକର୍କୁ। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଆଳୁ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଇଚ୍ଛା କଲେ ନେଇପାରିବେ, ନଚେତ ଖାଲି ବୁଟରେ ଏହି ମସଲା ବହୁତ ବଢ଼ିଆ ଲାଗିଥାଏ ବି। ତ ଏବେ ଏଠି ପାଣି ଦେଇଦେଉଛି, ଯେମିତିକି ବୁଟ ଆଳୁର ଜଷ୍ଟ ଟିକେ ଉପରକୁ ପାଣି ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି ଆଉ ଲିଡ଼୍ ବନ୍ଦ କରିକି ୟାକୁ ଏବେ ସିଝିବା ପାଇଁ ଗ୍ୟାସ୍ରେ ବସାଇ ନେବା। ନର୍ମାଲି ତ ସାଧାରେ ବି ବୁଟ ତରକାରୀ ଆପଣମାନେ ବନାଉଥିବେ, ହେଲେ ଆଜି କିନ୍ତୁ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି, ଯେଉଁଥିରେ କି ୟାର ମସଲା ଗ୍ରେଭିଟା ନା ପୁରା ଏକଦମ ଥିକ୍ ହେଇକି ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକର୍କୁ ବସାଇ ନେଇଛି। 5ଟାରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା, କାରଣ ବୁଟଟା ସିଝିବା ପାଇଁ ଟିକେ ଅଧିକ ସିଟି ଲାଗିଥାଏ ଆଉ ଅଧିକ ସମୟ ମଧ୍ୟ ଲାଗିଥାଏ। ତ ଏଠି ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଟି ଆସିଗଲାଣି। ଗ୍ୟାସ୍ ଅଫ୍ କରିକି ମୁଁ ଥଣ୍ଡା କରି ନେଇଥିଲି, ମାନେ ପ୍ରେସରଟା ପୁରା ରିଲିଜ୍ ହେଲା ପରେ ମୁଁ ଏଠି ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବୁଟଟା ବହୁତ ବଢ଼ିଆ ସେ ସିଝିଛି। ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଆମର ମସଲା ପ୍ରିପେୟାର କରିନେବା। ଆପଣମାନଙ୍କୁ ମୋର ବହୁତ କରିକି ରିକ୍ୱେଷ୍ଟ, ମୋ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି ନା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଇଛି ଆମର ବ୍ଲେଣ୍ଡିଂ ଜାର୍। ସେଥିରେ ଦେଇଦେଉଛି ଟମାଟୋ 2ଟା ଆଉ କିଛି ଅଦା, କଞ୍ଚା ଲଙ୍କା 2ଟା। ଆଉ ଆପଣଙ୍କୁ କହିଥିଲି ନା ଏଠି ଗୋଟେ ଟ୍ରିକ୍ କହିବି, ତ 2 ଚାମଚ ହେବ ମୁଁ ଏଠି ନେଇଯାଇଛି ଆମର ସେ ସିଝା ବୁଟରୁ ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ପୁରା ଚିକଣ ସ୍ମୁଥଲି ବାଟି ନେଇଛି। ତ ବର୍ତ୍ତମାନ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ କଡ଼େଇକୁ ବସାଇ ନେଉଛି। ସେଥିରେ ଦେଇଦେଉଛି 2ରୁ 3 ଚାମଚ ହେବ ତେଲ। ଆପଣ ଏଠି ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ନେଲେ ବହୁତ ସୁନ୍ଦର ବାସ୍ନା ଆଉ ଫ୍ଲେଭର୍ ଆସିଥାଏ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲରେ ହିଁ ବନାଉଛି, ଯେହେତୁ ସାଧା ବନାଉଛି। ତ 2ଟା ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ ଆଉ କିଛି ଅଳେଇଚ ଫୁଟେଇ ନେଲା ପରେ ମୁଁ ଏଠି ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ନା, ସେ ମସଲାଟାକୁ ଆଡ଼୍ କରି ନେଇଛି ଆଉ ଭଲ ଭାବରେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବା। ତ ଏବେ ବର୍ତ୍ତମାନ ଏଥିରେ ପକାଇ ନେଉଛି ଅଳ୍ପ କିଛି ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ଏହାର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ ଆଉ ଗ୍ରେଭିରେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ। ତ ବର୍ତ୍ତମାନ କିଛି ଗୁଣ୍ଡ ମସଲା ଆଡ଼୍ କରି ନେଉଛି। 1 ଚାମଚ ହେବ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହେବ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହେବ ହଳଦୀ ପାଉଡ଼ର। ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଯଦି କରି ପାଉଡ଼ର କିମ୍ବା ସବଜି ପାଉଡ଼ର ଥିବ ନା, ତ ସେଇ ମସଲାଟାକୁ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ, ଯେହେତୁ ସାଧା ବନାଉଛେ। ତ ଅଳ୍ପ କିଛି ପାଣି ଦେଇକି ଏବେ ମସଲାକୁ ବହୁତ ସୁନ୍ଦର ଭାବେ ବଢ଼ିଆ ସେ କଷିବା, ଯେପର୍ଯ୍ୟନ୍ତ ଏଇଟା ତେଲ ରିଲିଜ୍ ହେଇନି। ଏଇ ମସଲାଟାକୁ ନା ପାଣି ଦେଇକି ଭଲ ଭାବରେ କଷିବା, କାରଣ ଏଇ ମସଲାଟା ତଳୁ ବହୁତ ଜଲ୍ଦି ଲାଗିଯାଇଥାଏ, ଯେହେତୁ ଏଇଟା ବହୁତ ଥିକ୍ ଥାଏ। ତ କଭର୍ କରିକି ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା। ଏଠି ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ କେତେ ସାରା ତେଲ ଏଥିରୁ ଏବେ ରିଲିଜ୍ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ ଏଠି କିଛି ଭୃସଙ୍ଗା ପତ୍ରକୁ ଆଡ଼୍ କରି ନେଇଛି। ପ୍ରଥମେ ଭୃସଙ୍ଗା ପତ୍ର ପକାଇବା ପାଇଁ ମୁଁ ଭୁଲି ଯାଇଥିଲି। ଏହାର ମଧ୍ୟ ବହୁତ ସୁନ୍ଦର ବାସ୍ନା ଆଉ ଫ୍ଲେଭର୍ ଆସିଥାଏ ତରକାରୀରେ। ଏବେ ମସଲାକୁ ଆଉ ଟିକେ ସମୟ ପାଇଁ କଷି ନେବା ଆଉ ଅଳ୍ପ ପାଣି ଦେଇକି ଆଉ 5 ମିନିଟ୍ ପାଇଁ ଟିକେ କଷି ନେବା ମସଲାକୁ। ତ ଏବେ ବର୍ତ୍ତମାନ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ି ନେବା ପୁରା ଲୋ ଫ୍ଲେମ୍ରେ। ଏଠି ବର୍ତ୍ତମାନ ଆଉ 5 ମିନିଟ୍ ହେଇଗଲାଣି ଆଉ ଏଠି ମସଲା ବହୁତ ସୁନ୍ଦର ଭାବେ କଷି ହେଇଗଲାଣି, ତେଲ ମଧ୍ୟ ବହୁତ ସାରା ସେପାରେଟ୍ ହେଇଗଲାଣି, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ବୁଟ ଆଉ ଆଳୁକୁ ସିଝେଇକି ରଖିଥିଲେ, ସବୁ ବୁଟ ଆଳୁକୁ ଏଠି ମୁଁ ଦେଇଦେଉଛି। ଆଉ ଦେଇସାରିଲା ପରେ ନା ଲୋ ଫ୍ଲେମ୍ରେ ରଖିକି ଆଉ 1ରୁ 2 ମିନିଟ୍ ପାଇଁ ମସଲା ସହିତ ବୁଟ ଆଉ ଆଳୁକୁ ଭଲ ଭାବରେ ଟିକେ ସମୟ କଷିବା।
ସାଧାରେ ଯଦି କ'ଣ ବନେଇବେ କିଛି ଭାବି ପାରୁନାହାନ୍ତି ଆଉ ସାଧା ଖାଇ ଖାଇ ଯଦି ଭଲ ଲାଗୁନି, ତ ଏମିତି ଥରେ ବୁଟ ମସଲାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟିରେ ହେଉ, ଭାତ ହେଉ, ପରଟା ହେଉ, ସବୁଥିରେ ଭଲ ଲାଗିବ ଏଇଟା ଖାଇବା ପାଇଁ। ଆଉ ଏଠି ବର୍ତ୍ତମାନ ନେଇଯାଇଛି କିଛି ଗରମ ପାଣି। ଆମେ ଯେଉଁ ବୁଟ ଆଳୁକୁ ସିଝେଇଥିଲେ ନା, ସେ ପାଣିଟାକୁ ଫୋପାଡ଼ିବେନି, ଜମା ବି ୱେଷ୍ଟ କରିବେନି। ସେ ପାଣିଟା ବହୁତ ଆମ ଦେହ ପାଇଁ ଭଲ ହେଇଥାଏ। ତ ସେଇ ଗରମ ପାଣିକୁ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଆମେ ଷ୍ଟାର୍ଟିଂରୁ ଲୁଣ ହିଁ ଆଡ଼୍ କରିନଥିଲେ, ତ ଏଠି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେଇଛି। ତ ବର୍ତ୍ତମାନ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଛାଡ଼ି ନେବା 10-15 ମିନିଟ୍ ପାଇଁ। ଏଠି ଏବେ 10-15 ମିନିଟ୍ ହେଇଗଲାଣି। ଆପଣଙ୍କୁ ଯଦି ଏଇଟା ଲାଗୁଛି କି ବେଶୀ ପାଣି ଅଛି, ତ ଜମା ବି ନାହିଁ। ଏଇଟା ଥଣ୍ଡା ହେଲା ପରେ ନା ପୁରା ଏକଦମ ଥିକ୍ ହେଇଯିବ। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଏଠି ପକାଇ ନେଉଛି ଗୋଟେ ଚାମଚ ହେବ ଗରମ ମସଲା। ଆଉ ଗରମ ମସଲା ପକାଇ ସାରିଲା ପରେ ମିକ୍ସ କରିକି ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ି ନେବା ଫୁଟିବା ପାଇଁ ଭଲରେ। ତ ଏଠି ଆମର ତରକାରୀ ତ ପୁରା ରେଡ଼ି ହେଇଗଲା। ଆଉ 1-2 ମିନିଟ୍ ଭିତରେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଟିକେ ଥଣ୍ଡା କରିନେବା। ଏଠି ଆପଣ ଦେଖିପାରୁଥିବେ ତରକାରୀର କଲର୍ ଯେମିତି ସୁନ୍ଦର ଦେଖାହେଉଛି, ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ହିଁ ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଏବେ ମଧ୍ୟ ଏଇଟା ଗରମ ଅଛି, ସେଥିପାଇଁ ହିଁ ଏଇଟା ଆପଣଙ୍କୁ ପାଣି ଲାଗୁଥିବ ଟିକେ ଅଧିକ, କିନ୍ତୁ ଏଇଟା ରହିଗଲା ପରେ ନା, ପୁରା ଥଣ୍ଡା ହେଇଗଲା ପରେ ଏକଦମ ପୁରା ଥିକ୍ ହେଇଯିବ। ତାହେଲେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇ ଶ୍ରାବଣ ମାସରେ କେଉଁ କେଉଁମାନେ ଫାଷ୍ଟିଂ ରଖିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ତା ସହିତ ଆପଣଙ୍କୁ ବହୁତ ବହୁତ କରିକି ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। Thank you so much.